ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ତା ସହିତ ବିଦ୍ୟାପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକା, ଏଫ୍ଏଲ୍ଏନ୍ ଶିକ୍ଷକ ସହାୟିକା ପୁସ୍ତିକା ବ୍ୟବହାର କରି ମୁଁ ଏହି ଲେସନ୍ ପ୍ଲାନ୍ଟି ପ୍ରସ୍ତୁତ କରିଛି। ଆଜି ଆମେ 25/6/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ବିଦ୍ୟା ପ୍ରବେଶ, ପରେ ଏଫ୍ଏଲ୍ଏନ୍ ଲେସନ୍ ପ୍ଲାନ୍ ଲେଖିବା। ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ସପ୍ତାହ, ଦ୍ୱିତୀୟ ଦିବସ। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋ ଶରୀର। ପ୍ରଥମ ପିରିୟଡ଼, ପ୍ରାତଃ ବୈଠକ, 10ଟା 30ରୁ 11ଟା 5, ପରିଷ୍କାର ପରିଚ୍ଛନ୍ନତା, DG 1। ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବେ। ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିବାକୁ ସକ୍ଷମ ହେବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନେ ପରିଷ୍କାର ପରିଚ୍ଛନ୍ନତାକୁ ନିରୀକ୍ଷଣ କରିବି। ପ୍ରତିଦିନ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନତା ହୋଇ ଆସିବା ପାଇଁ କହିବି। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 11ଟା 50, ମୁଁ କଥା ମାନୁଛି, DG 1, HW 3.4। ଏକ ସମୟରେ ନିର୍ଦ୍ଦେଶାବଳୀ ଏବଂ ସରଳ ନିୟମକୁ ଅନୁସରଣ କରିବେ। ଏକ ସମୟରେ ନିର୍ଦ୍ଦେଶାବଳୀ ଏବଂ ସରଳ ନିୟମ ଅନୁସରଣ କରି କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁଯାୟୀ ପିଲାମାନେ କାର୍ଯ୍ୟ କରିବେ। ଏକ୍ଜାମ୍ପଲ୍, କଳାପଟା ପାଖକୁ ଯାଅ, ଠିଆ ହୁଅ, ଦୌଡ଼ିକି ଯାଅ, କବାଟ ଖୋଲିଦିଅ, ଏହିସବୁ କାର୍ଯ୍ୟ କହିବା। ସେମାନେ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ବଲ୍ ତୋର କଥା ମୋର, DG 2, ECL 1.3.1। ଶିକ୍ଷକ ସାଙ୍ଗସାଥୀଙ୍କ ସହ ନିଜ ଭାଷାରେ ବାର୍ତ୍ତାଳାପ କରିବ। ଶିକ୍ଷାର୍ଥୀ ଫଳପ୍ରଦ ଭାବ ବିନିମୟକାରୀ ହେବ। ଶିକ୍ଷଣ କାର୍ଯ୍ୟ 1, ଖେଳ କରାଇବା। ମୁଁ ଯେଉଁଠିକି ବଲ୍ ପକାଇବି, ତୁମେ ସେହି ଅଙ୍ଗ ବିଷୟରେ କହିବ। ଏଥିପାଇଁ TLM ରହିଛି ବଲ୍, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଚିତ୍ର। ଆମେ ପିଲାର ଯେଉଁଠିକି ବଲ୍ ପକାଇବା, ହାତ, ଗୋଡ଼, ଯେଉଁଠିକି ବଲ୍ ପକାଇବା, ସେ ସେଇ ଅଙ୍ଗଟିର ନାଁ କହିବ। ଚତୁର୍ଥ ପିରିୟଡ଼, 12ଟା 50ରୁ 1:15, ରଙ୍ଗ ରଙ୍ଗିଆ ଖେଳ ଖେଳିବା। ତା ସହିତ କାର୍ଯ୍ୟଫର୍ଦ୍ଦ ନ କରାଇବି। DG 3, IL 3.5। ବସ୍ତୁଗୁଡ଼ିକୁ ଆକୃତି, ରଙ୍ଗ, ଆକାର ଆଧାରରେ ବର୍ଗୀକରଣ କରିବେ। ପାଖରେ, ଭିତରେ, ତଳେ ଜାଣିବେ। ବସ୍ତୁଗୁଡ଼ିକ ବର୍ଗୀକରଣ କରିବା ସହ ପାଖ, ଭିତର, ତଳ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗର କାର୍ଡ଼ ପିଲାମାନଙ୍କୁ ଧରାଇ ନିମ୍ନ ପ୍ରଶ୍ନ ପଚାରିବି। କେଉଁ ରଙ୍ଗର କାର୍ଡ଼ ଆଗରେ ଅଛି, କେଉଁ ରଙ୍ଗର କାର୍ଡ଼ ପଛରେ ଅଛି, ଏଇଭଳି ପଚାରିବା। ତା ସହିତ କାର୍ଯ୍ୟଫର୍ଦ୍ଦ ନ କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ରଙ୍ଗ କାର୍ଡ଼। 1:20ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। ପଞ୍ଚମ ପିରିୟଡ଼, 2ଟା 10ରୁ 3ଟା 10, ଫୁଲ ତୋଡ଼ା ତିଆରି, HW 4.18ର ଏ। ବିଭିନ୍ନ ରଙ୍ଗ ସହ ପରିଚିତ ହେବେ। ବିଭିନ୍ନ ରଙ୍ଗ ଚିହ୍ନି ତାର ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗୀନ କାଗଜରେ ଫୁଲ ତିଆରି କରିବା ଶିଖାଇବି। ଆମେ ବିଭିନ୍ନ ରଙ୍ଗୀନ କାଗଜ କାଟି ତା ଦେହରେ ଅଠା ଲଗାଇ ଫୁଲ ତିଆରି କରିବା ଶିଖାଇବା। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ରଙ୍ଗୀନ କାଗଜ, ଅଠା, କଇଁଚି। ଷଷ୍ଠ ପିରିୟଡ଼, 3ଟା 20ରୁ 3ଟା 50, ବିଦାୟ ସମୟ, DG 2। ଫଳପ୍ରଦ ଭାବ ବିନିମୟ କରିବେ। ଫଳପ୍ରଦ ଭାବ ବିନିମୟକାରୀ ହେବେ। ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରାଇବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶର 25/6/2024 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଏବେ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। FLN କ୍ଲାସ୍ର 25/6/2024 ମଙ୍ଗଳବାର, ଦ୍ୱିତୀୟ ଶ୍ରେଣୀ, ଦ୍ୱିତୀୟ ସପ୍ତାହ, ଦିବସ 2ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼, ମୌଖିକ ଭାଷାର ବିକାଶ, 10ଟା 15ରୁ 10ଟା 55, ଆମ ଗାଁ ଚିତ୍ର ପୋଷ୍ଟର, ECL 5.1। ଚିତ୍ର ଆଧାରିତ ଆଲୋଚନା, ଗାଁ ବିଷୟରେ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଆମ ଗାଁ ଚିତ୍ର ପୋଷ୍ଟର ଦେଖାଇ ଚିତ୍ର ସମ୍ବନ୍ଧୀୟ ଗୋଟିଏ ବା ଦୁଇଟି ବାକ୍ୟ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମ ଗାଁ ଚିତ୍ର ପୋଷ୍ଟର ଯେଉଁ ଦିଆଯାଇଛି, ସେଇଠି ନେବା। ଦ୍ୱିତୀୟ ପିରିୟଡ଼, ଡିକୋଡ଼ିଂ ଓ ଲିଖନ ଭାଷାର, 10ଟା 55ରୁ 11ଟା 35, ସପ୍ତାହ 2, ଦିବସ 2ର କାର୍ଯ୍ୟ।
ମାତ୍ରାଯୁକ୍ତ ଶବ୍ଦ ପଠନ ଓ ଲିଖନ, ECL 5.4ର କ, ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 2, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବି। ଚିତ୍ର ଗୁଡ଼ିକର ପ୍ରଥମ ଅକ୍ଷର ଲେଖ, ଅକ୍ଷର ଯୋଡ଼ି ଶବ୍ଦ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। କେତେକ ଶିକ୍ଷକ ବନ୍ଧୁ ଡିକୋଡ଼ିଂ ବିଷୟରେ ଜାଣିବାକୁ ଚାହିଁଥିଲେ। ଡିକୋଡ଼ିଂ ହେଉଛି ଆମର ଚିତ୍ରର ପ୍ରଥମ ଅକ୍ଷରକୁ ନେଇ ଡିକୋଡ଼ିଂ କରିବେ, ଅକ୍ଷରକୁ ଭାଙ୍ଗିକି ଶବ୍ଦ ଗଢ଼ିବେ, ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଢ଼ିବେ। ଏଇଭଳି ହେଉଛି ଡିକୋଡ଼ିଂ ପ୍ରୋସେସ୍। ତୃତୀୟ ପିରିୟଡ଼ ପଠନ ଭାଷା, 11ଟା 35ରୁ 12ଟା 20। ବେଲୁନ, ECL 5.6, balloon ଗପଟିକୁ ନିଜ ଭାଷାରେ ଶୁଣାଇବ। ବେଲୁନ ଗପଟି ନିଜ ଭାଷାରେ କହିପାରିବ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ କାର୍ଯ୍ୟ। ପ୍ରତି ପିଲାଙ୍କୁ ଗପଟିକୁ ନିଜ ଭାଷାରେ କହିବା ପାଇଁ କହିବି। ଏଥିପାଇଁ TLM ହେଉଛି ବଡ଼ ଗପ ବହି ବେଲୁନର ନେବା। ଚତୁର୍ଥ ପିରିୟଡ଼ 12ଟା 20ରୁ 12ଟା 50, ଚିତ୍ରକୁ ଚିହ୍ନିବା, ILM 5.25, ଦ୍ୱିମାତ୍ରିକ ଆକୃତି ଚିହ୍ନଟ କରିବ। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ବସ୍ତୁ ଦେଇ ତା ଧାରରେ ଗାର ଟାଣି ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଇଟା ଆମର କଂକ୍ରିଟ ପର୍ଯ୍ୟାୟ। ରିପ୍ରେଜେଣ୍ଟିଭ ପର୍ଯ୍ୟାୟରେ ସମାନ ଆକୃତିର ଚିତ୍ରକୁ ଏକ ପ୍ରକାର ରଙ୍ଗ ଦିଅ। ତାପରେ ଆବଷ୍ଟ୍ରାକ୍ଟ ପର୍ଯ୍ୟାୟରେ ସପ୍ତାହ 2, ଦିବସ 2ର କାର୍ଯ୍ୟଫର୍ଦ୍ଦ କରାଇବା। ପ୍ରଥମେ ବସ୍ତୁ ମାଧ୍ୟମରେ, ତାପରେ ଚିତ୍ର ମାଧ୍ୟମରେ, ତାପରେ ଆମେ କାର୍ଯ୍ୟଫର୍ଦ୍ଦ ସଂଶୋଧନ କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ଦିଆସିଲି ଖୋଳ, ବୋତଲ ଠିପି, 5 ଟଙ୍କିଆ ମୁଦ୍ରା, ରବର, କଟର ଏଗୁଡ଼ିକ ନେଇପାରିବା। ଏସବୁ କାର୍ଯ୍ୟ ଆମର 90 ମିନିଟ୍ ହେବ। 12ଟା 20ରୁ 12ଟା 50, ପୁନର୍ବାର 2ଟାରୁ 3ଟା। ଏଇଭଳି ଭାବରେ ଆମେ 90 ମିନିଟ୍ର ଗଣିତ କାର୍ଯ୍ୟ କରିବା, 120 ମିନିଟ୍ର ଆମର FLNର ଭାଷା କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। କହିଲ ଦେଖି, IL 5.1, ପଶୁପକ୍ଷୀମାନଙ୍କର ରଙ୍ଗ ଜାଣିବେ, ପଶୁପକ୍ଷୀମାନଙ୍କର ରଙ୍ଗ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୋତେ ମୋ ସ୍ଥାନରେ ରଖ। ଏଇଭଳି ଦେଇଦେବା, ମୋ ରଙ୍ଗ କଳା, ମୋ ରଙ୍ଗ ଧଳା। କିଛି ଚିତ୍ର କାର୍ଡ଼ ଦେଇଦେବା। ସେମାନେ କଳା ରଙ୍ଗର ପଶୁପକ୍ଷୀଙ୍କୁ କଳା ରଙ୍ଗ ଜାଗାରେ, ଧଳା ରଙ୍ଗର ପଶୁପକ୍ଷୀଙ୍କୁ ଧଳା ରଙ୍ଗ ଜାଗାରେ ରଖିବେ। ଏଥିପାଇଁ TLM ନେଇଛି ତାଲିକା ଫର୍ଦ୍ଦ, କୋଇଲି, ବଗ, କାଉ, ହଂସ, କଜଳପାତି, ମଇଁଷିର ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। ସପ୍ତମ ପିରିୟଡ଼ ଖେଳ, ଚିତ୍ରାଙ୍କନ, ବଗିଚା କାମ, ଯେକୌଣସି ଗୋଟିଏ କାର୍ଯ୍ୟ ଆମେ କରାଇ ପାରିବା। ଏଇଭଳି ଭାବରେ ଆମର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର 25/6/2024ର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।